ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 14/8/2026 ଶୁକ୍ରବାରର ପଞ୍ଚପଦୀ କୋଷ ବିଶିଷ୍ଟ ଶିକ୍ଷଣ ସୋପାନର ଲେସନ୍ ପ୍ଲାନ୍ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତେବେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ଗୋଟେ କମେଣ୍ଟ କରିବେ ନିଶ୍ଚିତ। ଆରମ୍ଭ କରିବା ଏବେ। ଶିଶୁ ବାଟିକା, 11ଟା, 10ଟା 15ରୁ 11ଟା। ଭାଷା, କରୁ ଆରମ୍ଭ ହୋଇଥିବା ଚିତ୍ର କାର୍ଡ଼ ଦେଖିବେ। କ ଅକ୍ଷରରୁ ଶବ୍ଦ ପଢ଼ିବେ ଓ ଲେଖିବେ। CG 1.2। ବ୍ୟଞ୍ଜନ ବର୍ଣ୍ଣ ଛାପା କାର୍ଡ଼, ଅକ୍ଷର କାର୍ଡ଼। କ ଅକ୍ଷର ଚିତ୍ର କାର୍ଡ଼କୁ ଦେଖିବେ। କ ଅକ୍ଷରରୁ ଆରମ୍ଭ ଅକ୍ଷରକୁ ପଢ଼ିବେ। କ ଅକ୍ଷର ଚାରିପଟେ ଗୋଲ ବୁଲାଇବେ। ନିଜ ଶ୍ରେଣୀରୁ ଥିବା ଚାର୍ଟରୁ କ ଅକ୍ଷରକୁ ଚିହ୍ନିବେ। କ ଅକ୍ଷର ନେଇ ନୂଆ ଶବ୍ଦ ଗଠନ କରିବେ। ପ୍ରଥମ ଶ୍ରେଣୀ, 11ଟାରୁ 11:45। ଭାଷା, ସଭିଏଁ ଆମ ମିତ, କବିତା ଆବୃତ୍ତି। CG 1.5। ଚିତ୍ର ପୋଷ୍ଟର, ପଶୁମାନଙ୍କ ଚିତ୍ର। ଚିତ୍ର ପୋଷ୍ଟର ରୁ ଗୃହପାଳିତ ପଶୁଙ୍କୁ ଚିହ୍ନିବେ। ଶିକ୍ଷକ କବିତାଟିକୁ ପଢ଼ି ଶୁଣାଇବେ। ପିଲାମାନେ ଶିକ୍ଷକଙ୍କୁ ଅନୁକରଣ କରିବେ। ଚିତ୍ର ଦେଖି ବିଲେଇ ନାନୀ ଓ ବାଘମାମୁଁ ବିଷୟରେ କହିବେ। ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ସଂଗ୍ରହ କରିବେ। ଦ୍ୱିତୀୟ ଶ୍ରେଣୀ, 11ଟା 55ରୁ 12ଟା 30। ପରିବେଶ ପାଠ, ବେଲୁନ ଗଲା ଉଡ଼ି, ଗଳ୍ପ ପଠନ। PD 1.3.3। ଗଳ୍ପ କାର୍ଡ଼, ଚିତ୍ର କାର୍ଡ଼। ପିଲାମାନେ ପ୍ରଥମେ ଚିତ୍ର ଗୁଡ଼ିକୁ ଦେଖିବେ। ଶିକ୍ଷକ ପିଲାଙ୍କୁ ଅଭିନୟ ସହ ଗଳ୍ପ ଶୁଣାଇବେ। ପିଲାମାନେ ଜେଟିକୁ ଗପଟିକୁ ନିର୍ଭୁଲ ଭାବରେ ପଢ଼ିବେ। ବେଲୁନ ଆଣି ତାକୁ ଫୁଙ୍କି ଉଡ଼ାଇ ଖେଳିବେ। ଚିତ୍ର ଦେଖି ଶବ୍ଦରୁ ପଢ଼ିବେ ଓ ତା'ର ନାମ ଲେଖିବେ। ନମ୍ବର 3। ଶିଶୁ ବାଟିକା ଓ ପ୍ରଥମ, 12ଟା 30ରୁ 1:25। ଭାଷା, ବଡ଼ କିଏ, ଗଳ୍ପ ପଠନ। C 2.1। ମୀନାର ଘର ଗପ ବହି, କ୍ରେୟନ୍। ପିଲାମାନେ ଗୋଲ ବୈଠକ କରିବେ। କାହାଣୀର ପ୍ରତ୍ୟେକ ଚିତ୍ରକୁ ଦେଖି ଅନୁମାନ କରି କହିବେ। ଭାବଭଙ୍ଗୀ ଅଭିନୟ ସହ ଗଳ୍ପଟିକୁ ପଠନ କରିବେ। ସ୍ୱରର ଉତ୍ଥାନ ପତନ କରି ପଢ଼ିବେ। ଗପଟିକୁ ନିଜ ଭାଷାରେ ବର୍ଣ୍ଣନା କରିବେ। ତୃତୀୟ ଶ୍ରେଣୀ, 2ଟା 10ରୁ 2ଟା 40। ପରିବେଶ ଭିତ୍ତିକ ଭାଷା ଶିକ୍ଷା, ଉଦ୍ଭିଦ ପ୍ରାଣୀଙ୍କ ଏକତ୍ର ବସବାସ, ବିଷୟବସ୍ତୁ ଭିତ୍ତିକ କାର୍ଯ୍ୟ କରିବେ। EVS 302। ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼, ବିଭିନ୍ନ ଉଦ୍ଭିଦ ସଂଗ୍ରହ। ବିଭିନ୍ନ ପ୍ରକାର ଉଦ୍ଭିଦ ଗୁଳ୍ମ ସଂଗ୍ରହ କରିବେ। ତୃଣଭୋଜୀ ମାଂସାଶୀ ପ୍ରାଣୀମାନଙ୍କର ନାମ କହିବେ। ଜଙ୍ଗଲରେ ପଶୁପକ୍ଷୀଙ୍କ ଏକତ୍ର ବସବାସର ଗଳ୍ପ ପଠନ କରିବେ। କଠିନ, ନରମ ଓ ଆବଡ଼ା ଖାବଡ଼ା ବସ୍ତୁକୁ ଚିହ୍ନିବେ। ସ୍ପର୍ଶ କଲେ କିପରି ଅନୁଭବ ହେଉଛି କହିବେ। ପ୍ରଥମ, ଦ୍ୱିତୀୟ, 2ଟା 40ରୁ 3ଟା 30। କଳା ଶିକ୍ଷା, ପିଲା ଖେଳ, ଗୀତର ଗାନ, ଜାତୀୟ ପତାକାର ଚିତ୍ର ଅଙ୍କନ। PLH 13.1.1। ଜାତୀୟ ପତାକାର ଚିତ୍ର। ପିଲାମାନେ ଧାଡ଼ି ବାନ୍ଧି ଠିଆ ହେବେ। ଜାତୀୟ ପତାକାର ଚିତ୍ର ଦେଖିବେ। ତାର ତିନୋଟି ରଙ୍ଗ ବିଷୟରେ ଧାରଣା ପାଇବେ। ଜାତୀୟ ସଙ୍ଗୀତ ଗାନ କରିବେ। ନିଜେ ନିଜେ ଜାତୀୟ ପତାକାର ଚିତ୍ର ଅଙ୍କନ କରିବେ। ଦ୍ୱିତୀୟ, ତୃତୀୟ, 3ଟା 30ରୁ 4ଟା। ଶାରୀରିକ ଶିକ୍ଷା, କସରତ କରିବେ। C 13.2। ହାତ ଗୋଡ଼ ଗଣ୍ଠି ସହିତ ଚାରି ଗଣତି ତାଳ, ବଲ୍, ଷ୍ଟିକ୍ ଓ ବାଡ଼ି। ଶରୀରକୁ ସକ୍ରିୟ କରିବେ। ଟେନିସ୍ ବଲ୍ ଓ ରାକେଟ୍ ଧରିବେ। ବଲ୍ ପାସ୍ ଖେଳ ଖେଳିବେ। ହାତ ଗୋଡ଼ ଗଣ୍ଠିକୁ ଚଳନ କରି ଶରୀରର ସମନ୍ୱୟର ବିକାଶ କରିବେ। ଟେନିସ୍ ବଲ୍ ରାକେଟ୍ ସହିତ ଅଭ୍ୟାସ କରିବେ। ବେଗ ବଢ଼ାଇବେ ଓ ନିଜକୁ ନିୟନ୍ତ୍ରଣରେ ରଖିବେ। ଆଜି ପାଇଁ ଲେସନ୍ ପ୍ଲାନ୍ଟିକୁ ଏଇଠି ରଖୁଛି। ଧନ୍ୟବାଦ।